ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଦିବ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନ୍ୟୁ ଓଡ଼ିଆ ଲାଇଫଷ୍ଟାଇଲକୁ। ମୁଁ ବହୁତ ଭଲରେ ଅଛି। ମୁଁ ଭାବୁଛି ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗରେ ମୁଁ ଜନ୍ମାଷ୍ଟମୀଟା କେମିତି କ'ଣ ପାଳନ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ ମୁଁ କେମିତି କ'ଣ ଆଜି କରିଥିଲି ଜନ୍ମାଷ୍ଟମୀରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କେମିତି କ'ଣ ସେଲିବ୍ରେସନ୍ କଲି ଜନ୍ମାଷ୍ଟମୀ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଫାଷ୍ଟ ଏବେ ବସିକି ପୂଜା କରିବା ଆଗରୁ ଫୁଲମାଳ ଗୁନ୍ଥି ଦେଉଛି। ତ ମୁଁ ଯାହା ଯାହା ବି ମୋ ପାଖରେ ଫୁଲ ଆଭେଲେବୁଲ୍ ଥିଲା ମୁଁ ନେଇଛି, ତା ସହିତ ତୁଳସୀ ପତ୍ର ନେଇଛି। ସେସବୁକୁ ନେଇକି ମୁଁ ଏବେ ମାଳ ଗୁନ୍ଥି ଦେଉଛି। ତ ମୁଁ କେମିତି କ'ଣ ଆପଣଙ୍କ ସହିତ କରିବି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଯଦି ମୁଁ ତ ମୋ ପ୍ରୋସେସ୍ରେ କରୁଛି, ଯଦି ମୋର କେଉଁଠି ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ମୁଁ ଫାଷ୍ଟରୁ ବାଲଗୋପାଳକୁ ନେଇକରି ତାଙ୍କୁ କ୍ଷୀରରେ ଟିକେ ଗାଧେଇ ଦେଉଛି। ତାପରେ କ୍ଷୀରରେ ତାକୁ ଭଲସେ ଗାଧେଇଲା ପରେ ତାପରେ ମୁଁ ତାଙ୍କୁ ହଳଦୀ ପାଣିରେ ତାପରେ ଗାଧେଇବି। ଏବେ କ୍ଷୀରରେ ତାଙ୍କୁ ଗାଧଉଛି ଭଲସେ। ତ ଦେଖନ୍ତୁ, ଆପଣ କେମିତି କରନ୍ତି, ଆପଣ ବି ମୋତେ କମେଣ୍ଟରେ ଲେଖିକି ଜଣେଇବେ। ତ ତାପରେ ଦେଖନ୍ତୁ, ମୁଁ ଏବେ ତାପରେ ହଳଦୀ ପାଣି କରିକି ରଖିଥିଲି, ମୁଁ ହଳଦୀ ପାଣିରେ ତାଙ୍କୁ ଗାଧଉଛି, ତାଙ୍କୁ ଭଲସେ ଗାଧେଇ ଦେଉଛି। କାରଣ ତାଙ୍କର ଏଇଟା ତାଙ୍କର ବର୍ଥଡ଼େ। ତ ଆମେ ଯେମିତି ଆମ ବର୍ଥଡ଼େ ଯେମିତି ସେଲିବ୍ରେସନ୍ କରୁଛେ, ତାଙ୍କର ବର୍ଥଡ଼େ ବି ସେ ବହୁତ ଭଲସେ ଆମେ ସେଲିବ୍ରେସନ୍ କରିବା କଥା। ତ ମୁଁ ଯେତିକି ଜାଣିଛି ମୁଁ ସେ ଅନୁସାରେ କରିଛି, ଆଉ ଯଦି ମୋର କିଛି ଭୁଲ ଥିବ ତ ମୋତେ ସେଥିପାଇଁ କ୍ଷମା କରିଦେବେ। ତାପରେ ମୁଁ ପାଣିରେ ଗାଧଉଛି। ପାଣିରେ ମୁଁ ତୁଳସୀ ଆଉ ଫୁଲ ପକାଇ ଦେଇଛି, ତ ସେଥିରେ ଗାଧଉଛି। ଗୋଟେ ଏସବୁ କଲାବେଳକୁ ଗୋଟେ ନିଜର ଗୋଟେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ ନିଜକୁ, ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଗୋଟେ କପଡ଼ା ରଖିଥିଲି ସାଲୁ କନାଟା, ସେଇଥିରେ ମୁଁ ତାଙ୍କୁ ପୋଛି ଦେଉଛି। ନୂଆ କପଡ଼ାଟା ସେଇଥିରେ ପୋଛି ଦେଉଛି। ତାପରେ ମୁଁ ତାଙ୍କର ନୂଆ ଡ୍ରେସ୍ ଆଣିଥିଲି, ମୁଁ ତାଙ୍କୁ ଏବେ ପିନ୍ଧେଇବି। ତ ଭଲସେ ପୋଛାପୋଛି କରିସାରିଲା ପରେ ତାପରେ ମୁଁ ତାଙ୍କୁ ସଜେଇବି। ଏବେ ତାଙ୍କୁ ତାଙ୍କର ଡ୍ରେସ୍ ମୁଁ ଯେଉଁ ରଖିଥିଲି ଆଣିକି ନୂଆ ଡ୍ରେସ୍, ତାଙ୍କୁ ପିନ୍ଧେଇ ଦେଉଛି। ଗୋଟେ ବହୁତ ମାନେ ଏତେ ଖୁସି ଲାଗୁଥିଲା ସେଦିନ ଏସବୁ କଲାବେଳେ, ବହୁତ ବହୁତ ଆନନ୍ଦ ଲାଗୁଥିଲା। ମୋ ମାମାର ମୋର ମିଶିକି ଆମେ ସବୁବେଳେ, ମୁଁ ବାହାଘର ଆଗରୁ ବି ଜନ୍ମାଷ୍ଟମୀ କରେ, କିନ୍ତୁ ଏତେ କରେ, ଏତେ ଇଏରେ କରିପାରେନି। ଏବେ ଆଉ ଟିକେ ଭଲସେ ନିଜେ ଆଉ ଟିକେ ଜାଣିପାରୁଛି। ସେତେବେଳେ ମାମା କରୁଥିଲେ ମୁଁ ଦେଖୁଥିଲି, ଏବେ ନିଜେ କରୁଛି। ତାଙ୍କର ମୁକୁଟ ଲଗେଇଦେଲି, ତାପରେ ତାଙ୍କର ବଇଁଶୀ ଯାହା ଯେଉଁ ଥିଲା ତ ସେଇଟା ତାଙ୍କୁ ଲଗେଇଦେଲି। ତାପରେ ତାଙ୍କର ହାର ଥିଲା, ତ ସେଇଟାକୁ ମୁଁ ତାଙ୍କୁ ଏବେ ପିନ୍ଧେଇ ଦେଉଛି। ତ ତାଙ୍କର ସେ ଜୁଏଲାରୀ ସେଟ୍ ମିଳୁଛି ମାର୍କେଟରେ, ତ ସବୁ ଜିନିଷ ଆଭେଲେବୁଲ୍ ସମସ୍ତେ ଆଜିକାଲି କରୁଛନ୍ତି। ଆଗରୁ ତ ଏତେ ସବୁ ଆଭେଲେବୁଲ୍ ନଥିଲା। ତ ଆଗରୁ ଫଟୋ ରଖିକି ପୂଜା କରୁଥିଲେ, ନହେଲେ ଛୋଟ ମୂର୍ତ୍ତିଙ୍କୁ ଖାଲି ଆମେ ଅଳ୍ପ କିଛି ସଜେଇକି ଡ୍ରେସ୍ ପିନ୍ଧେଇ ଦେଉଥିଲୁ। ତ ଏବେ ତ ସବୁ କିଛି ଆଭେଲେବୁଲ୍ ଅଛି ମାର୍କେଟରେ, ତ ସବୁ ଜିନିଷ ମିଳିପାରୁଛି। ତାପରେ ମୁଁ ନେଇକି ତାଙ୍କୁ ତାଙ୍କର ଖଟୁଲିରେ ତାଙ୍କୁ ବସେଇଲି। ଦେଖନ୍ତୁ, ମୋ ପାଖରେ ସେ ଝୁଲା ଖଟୁଲି ନାହିଁ, କିନ୍ତୁ ଏଇ ଖଟୁଲିଟା ଅଛି। ଆମେ ଏମିତି ପୂଜା କରୁ। ତାପରେ ମାମା ଦେଖନ୍ତୁ, ମୋ ମାମା ତାଙ୍କୁ ଫୁଲ ମାଳ ସେଇଟା ପିନ୍ଧେଇ ଦେଉଛି। ତାପରେ ଆଉ ଯାହା ବି ତାଙ୍କୁ ଫୁଲ ଲଗେଇ ତାଙ୍କୁ ସଜେଇ ଦେଉଛି ଫୁଲରେ। ତା ପଛରେ ଦେଖିବେ ଆଉ ଗୋଟେ ବଡ଼ ଫଟୋ ଅଛି, ତ ସେଇଟାକୁ ବି ସଜା ହେଇଛି। ଆପଣ ପରେ ଭିଡ଼ିଓରେ ଆସିବ, ଦେଖିଦେବେ ସେଇଟା। ଆଉ ପରେ ପରେ ଦେଖନ୍ତୁ, ସେଇଠି ବଡ଼ ମୁଁ ସେ ଫୁଲମାଳାଟା ତିଆରି କରିଥିଲି, ସେଇଟା ବଡ଼ ଫଟୋରେ ଲଗା ହେଇଛି। ଫାଷ୍ଟ ମୋର ଯେତେବେଳେ ବାଲଗୋପାଳ ନଥିଲେ, ମୁଁ ଆଗରୁ ସେଇ ଫଟୋରେ ହିଁ ଆମେ ପୂଜା କରୁଥିଲୁ। ତାପରେ ଏବେ ମୂର୍ତ୍ତିରେ ପୂଜା କରୁଛୁ। ତାପରେ ମୁଁ ଏବେ ଭୋଗ ସବୁ ସଜାଡ଼ି ଦେଉଛି। ଆମେ ଘରେ କିଛି ବନେଇଥିଲୁ, ଆଉ କିଛି ବି ଇଏ ଭୋଗ କିଣା ଭୋଗ ଥିଲା। ଯେମିତିକି ଆମେ ଘରେ ସୁଜିର ହାଲୁଆ ବନେଇଥିଲୁ, ଆଉ ଆଉ ସବୁ ଫଳ, ସବୁ ଫ୍ରୁଟ୍ସ ସବୁ ଭୋଗ କରାହେଇଛି। ଆଉ ତାପରେ ଆମେ ନେଇଛୁ ରାଶି ଲଡ଼ୁ ଆଉ ଯେଉଁଟା ଖାଲି ଲଡ଼ୁ ଆଉ ପେଡ଼ା, ଏଗୁଡ଼ା ସବୁ ତ ଆମେ ଆଣିଥିଲୁ, ମାର୍କେଟରୁ ନେଇ ଆସିଥିଲୁ। ତ ସେଇ ସବୁ ନେଇଛୁ ଭୋଗରେ। ତ ମୁଁ ସେଇ ଭୋଗଟାକୁ ଏବେ ବାଢ଼ି ଦେଉଛି। ତାପରେ ଭାଗବତ ପଢ଼ାଯିବ। ତାର ନେକ୍ସଟ ପ୍ରୋସେସ୍ ସବୁ ଦେଖନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ଭାଗବତ ପଢ଼ୁଛନ୍ତି। ଏବେ ପଢ଼ିନାହାନ୍ତି, ଏବେ ପଢ଼ିବା ଷ୍ଟାର୍ଟ କରିବା। ଆମେ ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଯାଏଁ ଭାଗବତ ପଢ଼ିଥିଲୁ, କୃଷ୍ଣଙ୍କ ଜନ୍ମ ଯାଏଁ। ତ ଶୁଣନ୍ତୁ ଆପଣ, ଏବେ କିଛିଟା କ୍ଲିପ୍ସ ଦେଇଦେଇଛି।
ହୋଇବ ଶୁଣି ଭୟେ କଂସ ତା ଷଡ଼ ପୁତ୍ର କଲା ନାଶ। ପ୍ରଥମ ଅଧ୍ୟାୟରେ ପ୍ରକାଶ। ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ହୋ ଦୟା ନରହରି କହି ପରୀକ୍ଷ ଦଣ୍ଡଧାରୀ। କଲେ ଏକ ଗୋଟି ତହିଁ ଚାହିଁଲେ ଥାଏ ଗୋଟି। ଆକାଶ ତୁହଇ ନା ଭିନ୍ନ ବିନାଶ ହୁଏ ଘଟମାନ। ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ।
ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ଭିଆଣ କେବଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମିଛି ମଛି ମଡ଼ିଛା ଅଛି କାହିଁ କେବଲେ ମୁଖ ତା ନ ଚାହିଁ। କାନ୍ଦିବ ହୁଅନ୍ତି ବିକଳ କେବଲେ ରଖ ଆଦି ମୂଳ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ।
ଏବେ ଆମର ଭାଗବତ ପଢ଼ା ସରିଲା। ତାପରେ ମାମା ଏବେ ଭୋଗ କରିବ। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୋ ହଜବେଣ୍ଡ ନହେଲେ ଲାଷ୍ଟ ଇୟର୍ ପୁରା ପଢ଼ିଥିଲେ। ହଁ, ମୁଁ କ'ଣ କହୁଥିଲି, ଆମେ ଦଶମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ, ଯେଉଁଟା ଆମର କୃଷ୍ଣ ଜନ୍ମ ଯାଏଁ ଆମେ ପଢ଼ୁ ଭାଗବତଟା। ତ ସେଦିନ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଇଏ 2ଟା ଅଧ୍ୟାୟ ପଢ଼ିଦେଲେ, ମୁଁ 2ଟା ଅଧ୍ୟାୟ ପଢ଼ିଦେଲି। ଇଏ ତ ବହୁତ ଭଲସେ ପଢ଼ନ୍ତି, ମୁଁ ବହୁତ ସ୍ପିଡ଼ରେ ବହୁତ ଜଲ୍ଦି ଜଲ୍ଦି ପଢ଼ିଦେଲି, କାରଣ ଲେଟ୍ ହେଇଯାଇଥିଲା। ଛୁଆମାନଙ୍କର ବି ଲେଟ୍ ହେଇଯାଉଛି, ସେମାନେ ତାପରେ ଖାଇବେ। ଏଇଟା ତ ରାତି ପୂଜା, ଏମିତି ନର୍ମାଲି ଲେଟ୍ ହୁଏ, କିନ୍ତୁ ଛୁଆମାନେ ଅଛନ୍ତି ତ ତାଙ୍କ ପରେ ବି ବହୁତ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଢ଼ିଦେଲି। ଦେଖନ୍ତୁ, ମାମା ଏବେ ଭୋଗ କରୁଛି। ତ ଭୋଗ କଲା ପରେ ତାପରେ ସେ ଆଳତି କରିବ, ତାପରେ ପୂଜା ସରିଲା। ତ ଆମେ ଏମିତି କରୁ ପୂଜା। ତ ଆପଣମାନେ କେମିତି କରନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ହଁ, ତାପରେ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଗନ୍ର ସାଉଣ୍ଡ ଶୁଣାଯାଉଥିବ। ତ ସେଦିନ ଗୁଡୁର ଗୋଟେ ନୂଆ ଗନ୍ ଆସିଥିଲା, ତ ସେଥିପାଇଁ ସେ ଧରିକି ବୁଲୁଛି, ସେଇଟାକୁ ସାଉଣ୍ଡ ଲଗାଉଛି ସବୁ ପୁରା। ତ ତାର ସାଉଣ୍ଡଟା ଆପଣଙ୍କୁ ଆସୁଥିବ, ତାର ସେ ଗନ୍ର ମ୍ୟୁଜିକଟା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ତାହେଲେ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ଗୋଟେ ଛୋଟ ଭିଡ଼ିଓ କ୍ଲିପ୍କୁ ଦେଖେଇକି ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, thank you, Jay Jagannath, Jay Shrikrishna.